ଯୁବତୀଙ୍କୁ ଅପହରଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସେମିତି ଏକ ଅଭିଯୋଗ ଆସିଛି ନୟାଗଡ଼ରୁ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ରାଜପାଟଣା ନିକଟରୁ କାର୍ ଯୋଗେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଖବର ପାଇବା ପରେ ଗାଡ଼ିର ପିଛା କରିଥିଲା ସଦର ପୋଲିସ। କିଛି ବାଟ ଯିବା ପରେ ବାଟରେ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା। ଆଉ ଗାଡ଼ିରେ ଥିବା ଅଭିଯୁକ୍ତଙ୍କୁ କାବୁ କରି ନେଇଥିଲା ନୟାଗଡ଼ ସଦର ପୋଲିସ। ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରୁଛି। ଯୁବତୀଙ୍କୁ ଅପହରଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ସେମିତି ଏକ ଅଭିଯୋଗ ଆସିଛି ନୟାଗଡ଼ରୁ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ରାଜପାଟଣା ନିକଟରୁ କାର୍ ଯୋଗେ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଖବର ପାଇବା ପରେ ଗାଡ଼ିର ପିଛା କରିଥିଲା ସଦର ପୋଲିସ। କିଛି ବାଟ ଯିବା ପରେ ବାଟରେ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲା। ଆଉ ଗାଡ଼ିରେ ଥିବା ଅଭିଯୁକ୍ତଙ୍କୁ କାବୁ କରି ନେଇଥିଲା ନୟାଗଡ଼ ସଦର ପୋଲିସ। ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଅଭିଯୁକ୍ତମାନଙ୍କୁ ପୋଲିସ ପଚରାଉଚରା କରୁଛି।